ତ ମୁଁ ଆଜି ପ୍ରଥମେ ବୁଢ଼ୀ ପାଖରୁ ହିଁ ବ୍ଲଗ୍ ଆରମ୍ଭ କରିଛି। ତ ଆଜି ଯେହେତୁ ମଙ୍ଗଳବାର ଥିଲା, ତ ଠାକୁରାଣୀ ମାର୍ଜନା ସରିଲା ପରେ ତ ଏତେ ସୁନ୍ଦର ଦେଖାହେଲା, ମୁଁ ମାନେ ରହି ପାରିଲି ନା ଭିଡ଼ିଓ ନ ବନେଇକି। ତ ମୁଁ ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ଆପଣମାନଙ୍କୁ ବି ଦର୍ଶନ କରିବାର ସୁଯୋଗ ମିଳିଲା। ତ ଠାକୁରାଣୀଙ୍କୁ ଦର୍ଶନ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ମଙ୍ଗଳବାର, ତ ପୁରା 11ଟା ବାଜିଲାଣି, ଆମେ ଖାଇନୁ ଏପର୍ଯ୍ୟନ୍ତ। ପୂଜା ଏବେ ସରିଲା, କାହିଁକିନା ବାପା ବୋଉ ଦୁଇ ଜଣ ପଳେଇ ଆସିଛନ୍ତି। ଏତେ ବ୍ୟସ୍ତ ଯେ ପୁରା ମାନେ ଲେଟ୍ ହେଲା ଆଜି ପୂଜା। ତ ପୂଜା ବି ସରିଗଲାଣି, ତ ଏବେ ଖାଇବୁ। ତ କାଲି ଯେହେତୁ ପଖାଳ ଖାଇପାରିନଥିଲୁ, ତ ଆଜି ଆମେ ମାର୍ଚ୍ଚ 21ରେ ପଖାଳ ଦିବସ ବନେଇବୁ। ତ ଦିଦି ତାଙ୍କର ଭଜା ଭାଜୁଛନ୍ତି, ତ ସରିଲେ ପଖାଳ ଖାଇବୁ। ତ କହି ରଖୁଛି ପ୍ରଥମେ ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ବି ଯାଉଛି ଏବେ ଖାଇବି, ତ ଜୋରସେ ଭୋକ ଲାଗିଲାଣି। ତ ଡାଲି ସିଝେଇ ଦେଇକି ବାହାର କରିଦେଇଛନ୍ତି ଦିଦି, ଭାତ ବି ବସାଇ ଦେଇଛନ୍ତି। ତ ଖାଇସାରିଲା ଯାଇକି ଆଉ ଯାହା ତରକାରୀ ହେବ। ତ ଚାଲନ୍ତୁ। ଠାକୁରାଣୀ ଲୁଗା ବି ଏଠି ଥୋଇଛି, ଧୋଇନି। ତ ଖାଇସାରିଲା ପରେ ଧୋଇବି। କ'ଣ? ସକାଳେ ଫାଳି ଡାଲି ଆଳୁ ତରକାରୀ ହେଇଥିଲା। ଲୁଣ ଡବାଟା ଆଣିବ। ଆଚାର ଟିକେ ଆଣୁନ। ଭାତରେ ଆଉ ଖାଲି ଖାଇବ ନା? ଟମାଟୋ ଖଟା ହେଇକି ଥାଉ। ସେପଟୁ ରଖିଦବ ନା, ଜାଗା ହଉନି, ସେପଟୁ ଥୋଇଦିଅ। ତ ବୋଉ ତାଙ୍କ ରୁଟି ଖାଇବେ। ମୋର ଏଇଟା ଆଳୁ, ହଁ, ନେଇ ଆସ। ଆଳୁ, ପିଆଜ, ରସୁଣ ଛେଚା ହେଇକି ଜରା ହେଇଛି, ବାଇଗଣ ଭଜା, ଟମାଟୋ ଚଟଣି। ଆଚାର ମୋ ରୁମ୍ରେ ଅଛି। ଏଇଟା ବଡ଼ିଚୁରା ଆଉ କାକୁଡ଼ି। ଏଇଟା ସକାଳେ ହେଇଥିଲା ତରକାରୀ ରୁଟିରେ ଖାଇବା ପାଇଁ। ପାଣି ବୋଟଲ ଆଣିବ। ବୋଉ ଆସୁନ। ଆଉ ନାଇଁ, ଉଜୁଡ଼ା ସରିଲାଣି।
ଆଉ ନାହିଁ।
ତୋର ନାଇଁ? ନାଇଁ ତୋର।
ହେଇବେ, ଅଛି ଅଛି।
ଭଲ ଧର, ସେ ଗଳେଇ ପକେଇବ। ଆରଥର ଗଳେଇ ପକେଇଥିଲା।
ଯିବା ନା, ଆସ ଆସ, ଯିବା।
କୁଆଡ଼େ ଯିବ?
ଆମ ଘରକୁ ଖେଳିବାକୁ।
ନା, ମୁଁ ପିଇବି ନା। ମୁଁ ତମ ପୁଅ ପାଇଁ ଆଣିଲି, ମୁଁ ପିଇବି ନା ପଣା। ଏବେ ଖାଇଗଲେ ସାଙ୍ଗେ ସାଙ୍ଗେ ପଣା ପିଇବି। ତମକୁ ଦେଲେ ନା, ତମେ ଗଲ ନା? ଆଁ। ତ ଏଠି ଆମର ମିଠା ଛଣା ହେଉଛି। ତ ସାନ ଶ୍ୱଶୁରଙ୍କ ଝିଅର ସାଦ ଭାର ଯିବ, ତ ସେଇଥିପାଇଁ ଆଜି ମିଠା ଛଣା ହେଉଛି।
ଖାଲି ମଞ୍ଜି, ତରଭୁଜ ମଞ୍ଜି।
ପାଣି ଚିଆ କରିଦେଇଛନ୍ତି ଏଥର। ଆରଥର ବଢ଼ିଆ ଲାଗୁଥିଲା ପଣା। ଭଲ।
ଭଲ ଲାଗୁନି।
ଆରଥର ନୁହଁ, ଏଥର କେହି ଛେନା ବି ଦେଇନାହାନ୍ତି ନା, ତରଭୁଜ ଫରଭୁଜ ସବୁ ପକେଇ ଖାଲି ମଞ୍ଜି ବାଲୁ ବାଲୁ।
ଉଖୁଡ଼ା ବେଶୀ ପକେଇ ଦେଇଛନ୍ତି।
ଆଉ ଉଖୁଡ଼ା ଆଜି ସହଜିଆ ସୂକ୍ଷ୍ମ ସବୁ ସମସ୍ତେ ନେଇ ଆଇଛନ୍ତି ଗୋଟେ ଗୋଟେ ପ୍ୟାକେଟ।
ବୋଉ ତାଙ୍କର ବାଲେଶ୍ୱରରୁ ଏଇ ଚୁଡ଼ିଟା ମୋ ପାଇଁ ଆଣିଛନ୍ତି। ଆଉ ଏଇଟା ଦିଦିଙ୍କର ଟିକେ ଛୋଟ ମାପ। ତ ମଙ୍ଗଳସୂତ୍ର ଆଣିଥିଲେ, ତ ଦିଦି ରଖିଲେ ନା, ତ ମୁଁ ଗୋଟେ ରଖିଦେଲି, କେତେବେଳେ କେମିତି ଲଗେଇବି, ତ ସେଥିପାଇଁ ରଖିଦେଲି। ଏଇଟା ଟିକେ ଭଲ ଲାଗୁଛି। ତ ଖରା ଏତେ ଜୋରସେ ହେଲା, ତ ବାହାରେ ଏତେ ସମୟ ବସିକି ଛାଣି ହେବନି ନା, ଯାହା ହେଲେ ଏଇ ଜିନିଷଟା ଲେଟ୍ ହେବ ବହୁତ। ତ ସେଥିପାଇଁ ପାଲ ପକାଉଛନ୍ତି ବହୁତ ପରିଶ୍ରମ କରିକି।
ଏ ମଜୁରିଆ କାମ ନୁହଁ, ମାଗରା ମାଗରା ମଜୁରିଆ ନେଇ ପଳେଇ ଆଉଛ, ପଇସା।
କୋଉଠୁ ଆଇଛନ୍ତି? ସେ କୁଆଡ଼େ ଆଇଛ କି ଭାଇ?
ସିକୁରୁ ଆଇଛ ଆଉ ସେଇଥିପାଇଁ।
ନହେଲେ ଇଟା ପୁରେଇକି ଝୁଲେଇ ଦିଅ। କେତେ ସୁନ୍ଦର ହେଲା ଘରଟା।
ସେ ଆଉ ସକାଳୁ କରୁଥିଲେ ହେଇନଥାନ୍ତା, ସକାଳୁ ଅଧା ଖରା ଖାଇସାରିଲଣି।
ଇଏ ତମେ ଯୋଉ ଲେବର ଆଣିଛ, ସେ ଯୋଉ ପଇସା ନବ। ହଁ ବାବା, ବାନ୍ଧୁଛନ୍ତି ନା ପାଇପର, ସେ ପାଇପ ଭାଙ୍ଗିବ।
ନା ନା, ପାଇପ୍
ଆରେ ଉପୁଡ଼ି ଯିବ ପାଇପ।
ନା ନା, ପାଇପରେ ବାନ୍ଧ।
ପାଇପରେ ବାନ୍ଧିଲେ ଉପୁଡ଼ି ଯିବ, ରୁହ।
ପବନ ହବ ଟାଣି ଯିବ।
ଭାଇ, ମୁଁ ବୁଝିପାରୁନି ତମେ ଆକ୍ଚୁଆଲି କ'ଣ ଚାହୁଁଛ।
ସେଠି ଗୋଟେ ଅନା, ସେଠି ନୁହଁ, ଗୋଟେ ଇଟା ବାନ୍ଧି ଝୁଲେଇ।
ଝୁଲେଇ।
ହଁ, ଇଟା ବାନ୍ଧିକି ଝୁଲେଇ ଦିଅ। କେତେ ସୁନ୍ଦର ବୁଦ୍ଧି ଦେଇଛନ୍ତି ଭଉଣୀଙ୍କର। ହେଇ ସେଟା ଗୋଟେ, ହଁ, ଏଟା ଏଠି ବାନ୍ଧିଦିଅ।
ଦୋକାନ ହବ ସେଠି କ'ଣ କରୁଛନ୍ତି?
ଏଠି ଗୋଟେ ଇଟା ବାନ୍ଧିକି ଝୁଲେଇ ଦିଅ।
ପାଲ ପିତେ ଯାକ ତ ସେ ଯଦି ଦଉଡ଼ି ପକେଇ ଦେଇଥାନ୍ତୁ।
ହଁ, ପୁରା କେତେ ସୁନ୍ଦର ଭାବରେ ରହିଥାନ୍ତା।
କାଇଁ କଥା ମାନିବେନି।
ମାନିବେ ନା।
ଭିତରଟା ପୁଣି ଆଉ ଗୋଟେ ବାଉଁଶ କାହିଁକି ଥୋଇଥାନ୍ତୁ?
ଦେଖ ଗୁଡ଼ା ନୁହଁ ଭାଇ।
ଏଇ କୁଆଡ଼େ ଆଇଛୁ ତୁ?
ଆଉ ଯୋଉ କହିଲ ଯୋଉ ଇଏ ସେଠି ଯୋଉ ତାରଟା ପୁଣି ତଳକୁ କେମିତି ଖସିଥାନ୍ତା? ତା ଉପରେ ଯୋଉ ଦେଇ ଦେଇଥାନ୍ତି କହିଦେଲ, ତା ତଳକୁ ପୁଣି ପାଲ କେମିତି ଖସିଥାନ୍ତା?
କୋଉଠି? ଏପଟେ ତାର।
ହଁ।
ତା ଉପରକୁ ଦେଇ ଦେଇଥାନ୍ତା ନ ଖସୁ।
ଓହୋ, ପବନ ଏପଟରେ ବି ବର୍ଷା ମାରୁ।
ହଁ, ଏପଟିଆ ବର୍ଷା ହଉଛି ନା ନଈ ପାଖରେ ବର୍ଷା ହଉଛି?
ବୋଉ ଯାଉଛି।
କ'ଣ ହେଇଥାନ୍ତା?
ଭଲ କି ବାହାରିଥାନ୍ତି, ପୁରା ପୋଜ ଦେଇକି, ପୁରା ଏମିତି ପୁରା ପାଲ ଆସ୍ତେ ଆସ୍ତେ ରଖିଥାନ୍ତି, ରିଲ୍ସ ବନେଇ ଦେଇଥାନ୍ତି।
କଲରା ଭଜା ବାଟଣ ପୁରା ଭାଜି ପଡ଼ିଲା।
ଆଶା ପଳେଇ ଆଇଲାଣି।
ସରିଗଲା ଆମର ଆଜି କାମ ହେଲାନି।
ଆସ ବେଲିଏ ବୋଲି ପଳେଇ ଆଇଛି ମା।
ଏବେ କାମ ହେଲାନି।
ଯା ଯା, ଜଲ୍ଦି ଖାଇଦେ ବେଲିବା।
ସାଇଡ୍ ଅଫ୍ ହେଇଗଲା, ବସି ବସି ପଳେଇ ଆଇଲୁ।
ସେଠି କଣ ଅଛି ଭିତରେ?
ଆଉ କଣ ଅଛି?
କ'ଣ ଅଛି? କିଛି ହେଇନି, ଖାଲି ବୁଲଦି ଫେଣି ଅଧା ହେଇ ନା କ'ଣ ଖାସ୍ତା ଗଜା ଆଉ କ'ଣ ସେଟା ଲବଙ୍ଗୀ ଅଧା ହେଇଛି, ଆଉ କିଛି ହେଇନି।
କିଛି ହେଇନି।
ଆମର ଯେ ଲେବର ଆସିଛନ୍ତି ସେ କୁଅର, ସେ ଜମା ଭିଡ଼କୁ ନୁହଁ, ବୁଝିଲେ?
ଦେଇ ଲେବର ଆଇଛନ୍ତି ଦେଖି।
ସେଇଥିପାଇଁ ଏତେ ଲେଟ୍ ହେଲା।
ହଁ, ବାନ୍ଧିଛନ୍ତି ବାନ୍ଧିଛନ୍ତି ଥାଉ। ଲେବର ଆଇଛନ୍ତି।
ତମେ ଏଇଭଳିଆ ଲେବର ଆଇଛ, କାମ କରିବ।
ପଇଲା ପଇଲା।
ଏ ପଇଲା।
ସାନ ବୋଉ ଡାକି ଦେଖା ଦେଖା ଦେଖା, ବାନ୍ଧିକି ଯାଇଥିଲେ।
ଖୁଣ୍ଟ ଷ୍ଟ୍ରଙ୍ଗ ଅଛି।
ଗୋଟେ ଜାଗା ପାଇଲେ ନା କୋଉଠି ବାନ୍ଧି ଉପରେ।
ମାନେ ପୋତା ହେଇଛି, ମୁଁ ତାକୁ ବାନ୍ଧି
ପୋତା ହେଇଛି, ଧୁରୁମୁସଟା ଖାଲି ଥୁଆ ହେଇଛି, ଖାଲି ପୋତା।
ପଥର ଦେଖିକି ଥାରୁଛି ପିଟିକି। ପାଣି ଅଛି ଟିକେ।
ମତେ ଖାଲି ଟିକେ କଳମ ଶାଗ ଭଲ ଲାଗେ ଆଉ ସୁନସୁନିଆ ଶାଗ।
ମତେ ଖଡ଼ା ଶାଗ।
ଆଉ ପାଳଙ୍ଗ ଶାଗଟା ମତେ ଭଲ ଲାଗେ ସବୁଠୁ।
ଭଲ ଲାଗେ ନା?
ହୁଁ।
ଆଉ ପାଳଙ୍ଗ ତ ସମସ୍ତଙ୍କୁ ଭଲ ଲାଗେ।
ମୁଁ ପାଳଙ୍ଗଟା କେବଳ ଖାଏ, ନହେଲେ ତରକାରୀ ହଉ, ଭଜା ହଉ।
ଶାଗ ଗୋଟେ ତରକାରୀ ଭଳି।
ପାଳଙ୍ଗ ଯାହା କଲେ ଭଲ।
ହଁ।
ହଁ।
ଆଉ
ନହେଲେ ଆଉ ଏଇ ସୁଜୁନା ଶାଗ।
ଫୁଲ ପାଇଲ ନା ଆଉ ଫୁଲ ପାଇଲ।
ଇଏ ହିଡ଼ିମିଚା ଶାଗ କଲରାକୁ ବି କାଟିଦବ, ପୁରା ଭୟଙ୍କର ପିତା।
କଲରା ଶାଗ?
ହଁ ବା।
ତାକୁ ପାଣି ମାରି ଦେଇଥାନ୍ତେ ଟିକେ।
ତଥାପି ମନ୍ଦ ଲାଗୁନି, ଗରମ ହେଇଥିଲେ ଆହୁରି ବଢ଼ିଆ।
ତମକୁ ଆଉ ଗୋଟେ ଡାଲି ଦେବି କି?
ଶାଗରେ ଏତେ ଜଲ୍ଦି ପାଣି ମରିବ।
ତମକୁ ଡାଲି ଦେବି ଆଉ।
ଏତେ ଡାଲମା।
ଖାଉନାକୁ।
ଖାଉଛି ବା।
ଆଉ ନାଡ଼ି ତରକାରୀ ଦଉନୁ।
ହୁଁ।
ବୋଉ ଦଉନି ତାର ନାଡ଼ି।
ନାଡ଼ି ଖାଇସାର, ମୁଁ ଦେମି ନାହିଁ।
ଏବେ ଅଛି କେତେ ଲାଗିବ? 2 ଥର ସଫା ହେଇଯିବ।
ବଢ଼ିଆ ହେଇଛି ନାଡ଼ି।
ମୁଁ ତାକୁ ଆଳୁ ପୁରା ଖାଇବି।
ମା, ଛାତ ଉପରେ ଲୁଗା ପଡ଼ିଛି କିଲୋ?
ହଁ।
ମେଘ ପକେଇଲାଣି।
ମୁଁ ପଛରେ ଶୁଖେଇନି ଥୋଇକି ଆଉ।
ବୁଢ଼ା ଧନ କହୁଛି ବଗି ପଡ଼ିଛି ନା କଣ? ସାମାନ୍ୟ ତମେ କହିବ ବୋଲି ବଗି ପଡ଼ିଲା।
ହଁ।
ସେ କଣ?
ହଁ, ଆସ୍ତାଙ୍କରୁ ଦେଇନଥିଲି। ଆଶା ନେଇଯିବୁ ହିଡ଼ିମିଚା।
ମା ଖାଇବନି ଭାତ ଖାଇବନି?
ଏଁ? ତୁ ନ ଖା, ବଢ଼ିଆ ଲାଗୁଛି।
ଆରେ ମୁଁ ଖାଇବି, ଆଖି ପାଇଁ ପାୱାର ଭଲ।
କାଇଁ, ତୋର ତ ଆଖି ଡିମ୍ବାକୁ ଦେଖାଯାଉନି।
ନା, ମୋର ସିଲେଇ କରି କରି ମୋର ଡିମା ଦେଖାଯାଉନି। ତୋ ଡିମା ଦେଖାଯାଉଛି।
ଟିକେ ଚାଖିନି, ଟିକେ ଚାଖ ଚାଖ, ମନ ଦୁଃଖ।
ମୁଁ କଲରା ପଛେ ଖାଇଦେବି, ଆଉ କଣ ଖାଇବି?
ତୁ ମୁଠେ ଖାଇନୁ, ଜାଣିଲୁ କେମିତି?
ଜାଣିଲ କି?
ସେ ବା କହିଲା ପିତା, କଲରା ଠାରୁ ଆହୁରି ପିତା।
ସ୍ୱାଦ ସବୁ କଲରା ପିତା।
ସେଇଥିପାଇଁ ଖାସ ମୁଁ ଜଲ୍ଦି ପଳେଇ ଆଇଲି ବୁନ୍ଦି।
କ'ଣ ତୋ ପାଇଁ ଛଣା ହଉଛି, ତୁ ଖାଇବୁ?
କାଳେ ପ୍ରୀତି କାମିନୀ ଖାଇଦେବେ, କାଳେ ପ୍ରୀତି କାମିନୀ ଖାଇଦେବେ, ମୁଁ ସେଇଥିପାଇଁ ଜଲ୍ଦି ପଳେଇ ଆଇଲି ଆଜି।
ଆଉ କଣ ସବୁ ଇଏ ହବ?
ମୁଁ ଖାଏ ନା, ମୁଁ ଜମା ମିଠା ଜାତୀୟ ଜିନିଷ ଖାଏ ନା, ହେଲା।
ଖାସ୍ତା ଗଜା, ଲବଙ୍ଗି, କାକରା, ବୁନ୍ଦି।
ଖରା ହେଉଥିଲା ବୋଲି ଏତେ ପରିଶ୍ରମ କରିକି ବାହାରେ ପାଲ ବାନ୍ଧିଲେ, ହେଲେ ବର୍ଷା ଝିପିରି ଝିପିରି ପକେଇଲା। ବର୍ଷାରେ ତ କରିହେବ ନା, ତ ପୁଣି ସବୁ ବୋହିକି ଘରକୁ ଆଣିବାକୁ ପଡ଼ିଲା। ତ ଏବେ ଶୋଇକି ଉଠିଲି, ପୁରା 4:30 ବାଜିଲାଣି। ଖରା ସକାଳେ ଏତେ ପଖାଳ ଖାଇଥିଲି ଯେ ଟୋଟାଲ ଭୋକ କଲା ନା, ତ ସିଏ ତାଙ୍କର ସବୁ ଖାଇଦେଲେ। ଆମେ ଦିଦି ମୁଁ ଖାଇନଥିଲୁ। ତ ଏବେ 4:30 ହେଲାଣି, ଯାହା ହଉ ଅଳ୍ପ ମୁଠା ଖାଇଦେବୁ, ନହେଲେ ଲେଟ୍ ହେଲେ ଜମା ଭଲ ବି ଲାଗିବ ନା। ତ ଯାଉଛି ଖାଇଦେବୁ। ତ ବାପା ବୋଉ ବି ପଳେଇଲେ ପାଟଣା, ତ ସିଏ ଯାଇସାରିଲେଣି। ତ ଆମେ ଯାଉଛୁ ଖାଇଦେବୁ। ତ ବର୍ଷା ପକେଇଲା ବୋଲି ଘରେ ବି ମିଠା ଛଣା ହେଉଛି ଦାଣ୍ଡ ପଟରେ। ବର୍ଷା ଯେହେତୁ ପକେଇଲା, ସବୁ ଛାଣି ହେଲା ନା ବାହାରେ, ସେଥିପାଇଁ ଘରେ ଛଣା ହେଉଛି। ତ ଯାଉଛି ଖାଇନେବି। ତମେ ଟେଷ୍ଟ କଲ ଶାଗ?
ଆଉ କଣ ବାକି ରଖିଛି?
ଧର, ସେଠି ତୁ ପଡ଼ିଯିବ ଭାତରେ, ସିଆଡ଼େ ରଖ।
ମା ହରି ସୁନା, ଟିକେ ଲୁଣ ଡବା ଆଣୁଛ?
ହଁ, ଥାଉ। ତମକୁ କହିବା ଲୁଣ ଡବା ନେଇକି ଆସିବା ପାଇଁ, ତମେ ଭୁଲିଗଲ କେମିତି?
ଏଇଟା ବାଟରେ କାହିଁ ରଖିନି? ଏଇଟା କଣ ଢାଳି ହେଇଛି?
ଏଇଟା ହିଡ଼ମିଚା ଶାଗ।
ଆଁ,
ମୁଁ ଜାଣିନି କ'ଣ ଢାଳିଛି।
ତରଭୁଜ ରସ।
ଆଉ ସେଠି ଥୁଆ ହେଇଥିଲା, ଯୋଉ ପଚି ଯାଇଛି ବୋହିଛି ଆଉ।
ଗନ୍ଧଟା ମୋ ମା ଅଛି। ଆଲୋ, ଏଇଟା କିଏ ବନେଇଛି? ଦିଟା ମିଠା ହେଇଥାନ୍ତା।
ହଁ,
ଦେଇକିନି ଗୋଟେ ପସନ୍ଦ ଆସିବ ଗୋଟେ କେଡେ ବଡ ଗ୍ଲାସ।
ସେଇ କଥା।
ନାଇଁ, ଗୋଟା ଦେଇଦେ, ତା ମନ ଖୁସି ହେଇଯିବ। ଏଇଟା ବଡ଼ ମିଠା, ଯାହା ହଉ ଧରମ ଗାଁରୁ ଆଇଛି।
ବିନା ଯିବ ଗାଧେଇ ପାଧେଇ ଶୋଇବ।
ବାବା ହଉଛି ବଢିଆ ଲୋକ, ଚାରି ପାଞ୍ଚ ତାକୁ ବି ଡାକିଥାନ୍ତ।
ସେଇ ବା ଆଇଲା ନା ବା, ସେ ଚିଠା ଦେଇଥିଲା ବା ଦେଇକରି ଆମର ସବୁ।
କଣ କହିଲା?
ଫାଇନାଲି ସରିଗଲା ତ ଆଉ ହାତ ପୁରା ସିଝିଗଲା, ମାନେ ଗରମ ଗରମ ତ।
ସିଏ ତା ଝୁଅର ଆଜି 21। ଆଜ୍ଞା, ସେଇ ନାଗି ସେ ଆଇଲା ନା, ଆଇଲା ନା ବୋଲିକରି ସିନା ଇଏ
ଆଞ୍ଜା ଆଞ୍ଜା।
ଦଉଛି।
ହେଲା, ବିନୁକୁ ଡକରା ହେଲା, ନହେଲେ ସିଏ ଆଇଥାନ୍ତା ବା।
ସେ ତାପରେ ହାତ ପୁରା ସ୍ଲୋ ୟାର।
ସିଏ ଆଇଥିଲେ ଏଥର ସରନ୍ତାନି।
তোমাদের କେମିତି ଯିବା?
ସିଏ ଆଇଥିଲେ ସରନ୍ତାନି।